ମା ବନ ଦୁର୍ଗାଙ୍କ ଷୋଳ ପୂଜା ଆରମ୍ଭ। ଢେଙ୍କାନାଳ ଜିଲ୍ଲାରେ ହଳଦିଆ ବନ୍ଧ ନଡ଼ିଆଳି ପଞ୍ଚାୟତ କାଶିଆପଦା ଗ୍ରାମର ଜାତୀୟ ରାଜପଥ ଉପରେ ଥିବା ମା ବନ ଦୁର୍ଗା ମନ୍ଦିରରେ ମୂଳାଷ୍ଟମୀଠାରୁ ଷୋଳ ପୂଜା ଆରମ୍ଭ ହୋଇଯାଇଛି। ଦୀର୍ଘ 40 ବର୍ଷ ହେବ ଏହି ଷୋଳ ପୂଜା ମାଙ୍କ ନିକଟରେ କରାଯାଉଛି। ପ୍ରତ୍ୟେକ ଦିନ ମା ମଙ୍ଗଳ ଆଳତୀ, ମହାସ୍ନାନ, ବସ୍ତ୍ର ଓ ବିଭିନ୍ନ ଫୁଲହାର ଲାଗି ହେବ ସହ ବାଳ ଭୋଗ ଲାଗି ହୁଏ। 16 ଦିନ ପର୍ଯ୍ୟନ୍ତ ମନ୍ଦିରରେ ହୋମ ଯଜ୍ଞ ଅନୁଷ୍ଠିତ ହେଉଛି। ମଧ୍ୟାହ୍ନରେ ଅନ୍ନ ଧୂପ, ସନ୍ଧ୍ୟାବେଳେ ଆଳତୀ, ସନ୍ଧ୍ୟାବେଳେ ଫଳ ଭୋଗ, ମହାଅଷ୍ଟମୀ ଦିନ ମାଙ୍କ ପୂର୍ଣ୍ଣାହୁତି ହେବ। ମୁଖ୍ୟ ପୂଜକ ପ୍ରଫୁଲ୍ଲ କୁମାର ରଣା ଏବଂ ଅନ୍ୟ ପୂଜକ ମଧ୍ୟରେ ଗତିକୃଷ୍ଣ ରଣା, ପ୍ରତାପ ଚନ୍ଦ୍ର ରଣା, ନିତ୍ୟାନନ୍ଦ ରଣା, ସନ୍ତୋଷ କୁମାର ରଣା ପ୍ରମୁଖ ମାଙ୍କ ପୂଜାରେ ସହଯୋଗ କରୁଛନ୍ତି।
ସୁବର୍ଣ୍ଣଭ୍ୟନ୍ତି ନେତ୍ରं ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମଧ୍ୟନୋକୃତ ଶେଖରା ଚତୁର୍ଭୁଜं ବାଳା ସ୍ୱରୂପିଣୀ ଉଦେତ୍ରं ଶୂଳନିଭିନ୍ନା ମହିଷା ସିଂହବାହିନୀ ମୁକ୍ତାଦାମଲଚକଣ୍ଠା ମୁନିଭିः ସ୍ତୁତିପାଠକ୍ୟं ସିଦ୍ଧି ଦେବଗ୍ନିଜୁଷ୍ଟା କୁମାରୀ ବିଶ୍ୱं ସେବିତା। ମାଲୋ ଜଗଜ୍ଜନୀ ମା ମଲ୍ଲିକେଶ୍ୱରୀ, ଦୟା ରଖୁ ମା, ଭକ୍ତମାନଙ୍କର ମଙ୍ଗଳ କରୁ, ସଂସାର ରକ୍ଷା କରି ମା। ହଁ, କହିବି ମା, ଆଜକୁ 40 ବର୍ଷ ହେଲା ମାଙ୍କର, ମଲ୍ଲିକେଶ୍ୱରୀ ମାଙ୍କର, ବନଦୁର୍ଗାଙ୍କର 40 ବର୍ଷ ହେଲା ଷୋଳ ପୂଜା ଆରମ୍ଭ କରିବାକୁ ଆମେମାନେ ମୂଳାଷ୍ଟମୀଠୁ ଅଷ୍ଟମୀ ଦିନ ଆମର ଶେଷ ହୁଏ। ତେଣୁ
ପ୍ରତ୍ୟେକ ଦିନ କଣ କେମିତି ନୀତି?
ମାଙ୍କର ପ୍ରତ୍ୟେକ ଦିନ ଆମର ତ ବସ୍ତ୍ର ଆମେ ଏତେ ପଇସା ଅଭାବ ଆଣିପାରୁନୁ, କିନ୍ତୁ ଫାଷ୍ଟ ଦିନ ଆମର ନୂତନ ବସ୍ତ୍ର ପରିଧାନ କରୁ। ତେଣୁ ଆଉ ଅନ୍ୟ ଦିନ ସକାଳୁ ସବୁ ବସ୍ତ୍ର ଧୁଆଧୁଇ କରି, ପିନ୍ଧା କରି ଠାକୁରାଣୀକୁ ପୂଜାପୂଜି କରୁ, ଘଟ ସ୍ଥାପନ କରୁ। ଠାକୁରାଣୀର ଘଟ ସ୍ଥାପନ ହୁଏ, କଳସ ବସେ, ପୂଜାପୂଜିକି ଯେମିତି କରାଯାଏ କରୁ। ତାପରେ 12ଟା ବେଳେ ନୀତିଟି ହୁଏ, ମାନେ ଫାଷ୍ଟ ଦିନ କ୍ଷୀରିଟିଏ, କ୍ଷୀରି, ଖେଚେଡ଼ି ଆଉ ଡାଲମା କରି ଠାକୁରଟେ ଭୋଗ ଲଗାଉ। ତାପରେ ସବୁଦିନ ତା ଲାଷ୍ଟ ଦିନ ତ ଅଷ୍ଟମୀ ଦିନ ସେମିତି କ୍ଷୀରି ଖେଚେଡ଼ି କରି ଠାକୁର ଭୋଗ ଲଗାଉ। ତେଣୁ ମାଆଙ୍କର ଭକ୍ତମାନଙ୍କୁ ମାଗି ମୁଗିକି ଡେଲି ପ୍ରତିଦିନ ମୂଳାଷ୍ଟମୀଠୁ ଡେଲି ହୋମ ହୁଏ। ସକାଳୁ 1 କେଜି ଘିଅ ହୋମ ହେବ। ଅଷ୍ଟମୀ ଦିନ 16 ଦିନ ହୋମ ହେବ, ଅଷ୍ଟମୀ ଦିନ ଶେଷ ହେବ।
Bureau report, Dhanush express.